ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ଆସିଲା କେଉଁଠୁ? ଏ ପ୍ରସଙ୍ଗରେ ଆଲୋଚନା କରିବା, ଚର୍ଚ୍ଚା କରିବା, କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ପହଞ୍ଚିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କିଛି ସମୟ ପରେ ନବୀନ-ଜଗନ ଭେଟ ଅଛି। ଏକାଠି ହେବେ ଦୁଇ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କିଛି ସମୟ ପରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କହିପାରିବା ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା ଶେଷ ହେବ ବୈଠକ ସହ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆଉ ମାତ୍ର କିଛି ସମୟ ଅପେକ୍ଷା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ଅତିଥି ଭବନରେ ସେ ବିଶ୍ରାମ ନେଇଛନ୍ତି ଆଉ ଆସିବା ପରେ। ତେଣୁ ଏଇ ରାଜ୍ୟ ଅତିଥି ଭବନରୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛି, ପହଞ୍ଚି ସାରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଭିଜୁଆଲ। ଏଇ ଯେଉଁ କଳା ଗାଡ଼ି ଥୁଆ ହେଇଛି, ସେଇଥିରେ ହିଁ ଆସିଥିଲେ ଜଗନମୋହନ ରେଡ୍ଡି ଏବଂ ପୁରାପୁରି ଭାବେ କାର୍କେଟ ସହିତ ସେ ଆସି ପହଞ୍ଚିଥିଲେ। ଯାହା ସମୟ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟର ସହିତ ହିଁ ପହଞ୍ଚିଛନ୍ତି ଠିକ୍ ସମୟରେ। ତେଣୁ 5:45ରେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିବେ। 5:50ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଅଛି। ଲୋକସଭା ଭବନରେ ବୈଠକ ଅଛି। ସେଠି ବୈଠକ ହେଲା ପରେ ସେ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁଭଳି ଭାବରେ ଜଳ ବିବାଦ ସହିତ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ନେଇକି ଆସିଛନ୍ତି। ତାଙ୍କର ଗୋଟିଏ ପ୍ରସଙ୍ଗ ହେଲା ବଂଶଧାରାରେ ନେରେଡ଼ି ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ଓଡ଼ିଶାର 103 ଏକର ଜମି ଆବଶ୍ୟକ ଅଛି, ଯାହାକି ସରକାରୀ ଜମି ନଦୀ କୂଳେ ରହିଛି 67 ଏକର, ବାକି ଜମି ଗାଁର ରହିଛି, ଗାଁ ମାନଙ୍କର ଅଛି। ତେଣୁ କେତେ ଗାଁ ଜଳମଗ୍ନ ହେବ, କିଭଳି ଭାବେ ବିସ୍ଥାପିତ ହେବ, କିଭଳି ଭାବେ ଜମି ଅଧିଗ୍ରହଣ ହେବ, ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏହା ସହିତ ଯେହେତୁ ଆନ୍ଧ୍ର ସହିତ ରାଜ୍ୟ ଓଡ଼ିଶାର ସୀମା ବିବାଦ ଲାଗି ରହିଛି, କୋଟିଆର 21ଟି ଗାଁକୁ ନେଇ ବିବାଦ ଲାଗି ରହିଛି, ତେଣୁ ସେ ପ୍ରସଙ୍ଗ ମଧ୍ୟ ଉଠିପାରିବ। ସେ ପ୍ରସଙ୍ଗ ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ଆଲୋଚନା କରିପାରନ୍ତି। କିନ୍ତୁ ଏଇ ପ୍ରଥମ ପ୍ରସଙ୍ଗ ଜଳ ବିବାଦ ନେଇ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଲୋଚନା କରିବା ପାଇଁ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଯେହେତୁ ଆନ୍ଧ୍ରପ୍ରଦେଶ ସହିତ ସୀମାବର୍ତ୍ତୀ ଯେଉଁ କୋଟିଆ ଅଞ୍ଚଳ 21ଟି ଗାଁ ନେଇ ବିବାଦ ଲାଗି ରହିଛି, ସେଠି ଆନ୍ଧ୍ର ପ୍ରଶାସନ ଜବରଦସ୍ତି ନିର୍ବାଚନ କରିବା ସହିତ ସେଠି ଥାନା ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିଛି। ତା ସହିତ ତାଙ୍କର ବିଭିନ୍ନ ଯୋଜନାର ପ୍ରଲୋଭନ ଦେଇ ଲୋକଙ୍କୁ ଦେଖାଇ ତାଙ୍କ ପକ୍ଷକୁ ନେବାକୁ ଉଦ୍ୟମ କରିଛନ୍ତି। ଏପରିକି ଆନ୍ଧ୍ରପ୍ରଦେଶରୁ ଯେଉଁ ସୂଚନା ମିଳିଛି, ଯାହା ସେମାନଙ୍କ ଅଫିସ ସହିତ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ, ସେଥିରୁ ଯେଉଁ ସୂଚନା ମିଳିଛି ଯେ 16ଟି ଗାଁର ଲୋକ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶର ବିଭିନ୍ନ ଯୋଜନାର ଲାଭ ନେବା ପାଇଁ ଏବଂ ସେଠି ସମସ୍ତେ ଆଦିବାସୀ। କିନ୍ତୁ ଯେଉଁଭଳି ଭାବରେ ଆମ ରାଜ୍ୟର ବିକାଶ, ସେଠି ରାସ୍ତାଘାଟର ବିକାଶ କରାଯାଇଛି, ଆମ ଗାଁ ଆମ ରାଜ୍ୟ ଭିତରେ ସେ ସବୁ ଗାଁ ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଜୋର ଜବରଦସ୍ତ ଯେଉଁଭଳି ଭାବରେ ଭୋରା କେଭ୍କୁ ସେମାନେ ତାଙ୍କ ରାଜ୍ୟରେ ମିଶାଇଲେ, ସେଇଭଳି ଭାବରେ ଏଠି ମଧ୍ୟ ଚକ୍ରାନ୍ତ ଚଲେଇଛନ୍ତି, ଜବରଦସ୍ତି ନିର୍ବାଚନ କରୁଛନ୍ତି, ଜବରଦସ୍ତି ବିଭିନ୍ନ ପ୍ରକାର ପୋଷ୍ଟର ମାରୁଛନ୍ତି। ଏବେ ବି ମଧ୍ୟ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବାକୁ, ସେଠି ମଧ୍ୟ କୋଟିଆରେ ବଡ଼ ବଡ଼ ପୋଷ୍ଟର ମରାଯାଇଥିଲା ଜଗନମୋହନ ରେଡ୍ଡିଙ୍କର। ତେଣୁ ନିଶ୍ଚିତ ଭାବେ ସେ ସଂକ୍ରାନ୍ତୀୟ ମଧ୍ୟ ଆଲୋଚନା ହେଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ହେଇ ଆସିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ପ୍ରସଙ୍ଗ କେତେ ଦୂର ଏଠି ଆଲୋଚନା ହେଉଛି ତାରି ଉପରେ ନଜର ରହିଛି। କିନ୍ତୁ ଯାହା ସୂଚନା ମିଳିଛି ବିଶ୍ୱ ସୂତ୍ରରୁ, ଜଳ ବିବାଦ ସହିତ ସୀମା ବିବାଦ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା ହେବ। ଯେହେତୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ବସୁଛନ୍ତି, ଦୁଇଙ୍କ ଭିତରେ ମୁଖ୍ୟମନ୍ତ୍ରୀ ବୈଠକ ବସିବ, ଶୀର୍ଷ ନେତୃତ୍ୱ ଭିତରେ ବୈଠକ ବସିବ। ତେଣୁ ଦୁଇ ରାଜ୍ୟ ଭିତରେ ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ଆଲୋଚନା ହେଇପାରିବ ଏବଂ ଯେଉଁ ବିବାଦ ଅଛି ତାର ଅନ୍ତ ଘଟିବ, ସେ ବିଷୟରେ କୌଣସି ପ୍ରକାର ସମାଧାନ ସୂତ୍ର ବାହାରିତ ନିଷ୍କର୍ଷ ନିଷ୍ପତ୍ତି ହେଇପାରିବ। ତେଣୁ ତା ଉପରେ ଏବେ ସମସ୍ତଙ୍କ ନଜର। ତେଣୁ ଏ ଯେଉଁ ବୈଠକ ଅଛି 5:50ରେ ଲୋକସଭା ଭବନରେ, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବୈଠକରେ ଏସବୁ ବାବଦରେ ଯଦି ପୋଲାଭରମଠୁ ଆରମ୍ଭ କରି ନେରେଡ଼ି ବଂଶଧାରା ନେରେଡ଼ି ଜଳ ପ୍ରକଳ୍ପ ଏବଂ ତା ସହିତ ଯାହା ଯାହା ଆନ୍ଧ୍ର ସହିତ ସମସ୍ୟା ରହିଛି, ସୀମା ବିବାଦ କଥା କୁହନ୍ତୁ, ଭାଷାକୁ ନେଇକି କଥା କୁହନ୍ତୁ, ସେ ପ୍ରସଙ୍ଗରେ ଆଲୋଚନା ହେବ। କାରଣ ଆନ୍ଧ୍ରକୁ ଦରକାର ଓଡ଼ିଶାର ଜମି, ଯାହାଦ୍ୱାରା କି ସେମାନେ ଅଧିକ ଫଳପ୍ରଦ ହେବେ। କିନ୍ତୁ ଓଡ଼ିଶାର 40ରୁ ଉର୍ଦ୍ଧ୍ୱ ଗାଁ ବୁଡ଼ିବ ନେରେଡ଼ି ଜଳ ପ୍ରକଳ୍ପ ହେବା ଦ୍ୱାରା, ବ୍ୟାରେଜ ହେବା ଦ୍ୱାରା ଏବଂ କେତେ ଲୋକ ବିସ୍ଥାପିତ ହେବେ, ଘର ହରାଇବେ, କିନ୍ତୁ ଆନ୍ଧ୍ର ଏଥିରୁ ଅଧିକ ଲାଭ ହେବ। ଆମର ମାତ୍ର 5ରୁ 6 ହଜାର ଏକର ଜଳସେଚନ ହେବ ଏଇ ନେରେଡ଼ି ଜଳ ପ୍ରକଳ୍ପ ଦ୍ୱାରା। ତେଣୁ କିଭଳି ଭାବରେ ଆମର ସୀମାକୁ ସୁରକ୍ଷା କରାଯାଇପାରିବ ତାପରେ ହିଁ ଆଲୋଚନା ରହିବ। ଯଦି ମୁଖ୍ୟମନ୍ତ୍ରୀ ପୁରାପୁରି ବଳିଷ୍ଠ ଯୁକ୍ତି ବାଢ଼ନ୍ତି, ଯେଉଁଭଳି ଭାବରେ ଆନ୍ଧ୍ରର ପ୍ରଶାସନ ମାନେ ଯେଉଁ ତଥ୍ୟ ଦେଇଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେଠାକାର ଲୋକମାନେ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶର ଯୋଜନାର ଲାଭ ନେବା ପାଇଁ ଏବଂ ସେସବୁ ସ୍ଥାନରେ ମଧ୍ୟ ତାଙ୍କ ଲାଭ ପହଞ୍ଚୁଛି, ତାଙ୍କ ଯୋଜନା ପହଞ୍ଚୁଛି, ତେଣୁ ତାକୁ କିଭଳି ଭାବେ ବଳିଷ୍ଠ ଯୁକ୍ତି ଦ୍ୱାରା ଏହା ଦର୍ଶାଯାଇପାରିବ। ଏବଂ ଏଇଠି ଆମ ପାଇଁ ଗୋଟେ ସୁଯୋଗ ରହିଛି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ଅଛି ଯେ ଜାଗା ଆମର, ଏ ଜମି ଆମର, ଏହା ଓଡ଼ିଶା ସୀମା ଭିତରେ ହିଁ ଅଛି। ଯେଉଁଭଳି ଭାବେ ତାଙ୍କ ପ୍ରଶାସନ କାମ କରୁଛି, ଭୁଲ କାମ କରୁଛି ଏବଂ ଜବରଦସ୍ତି ନିର୍ବାଚନ କରୁଛି। ତେଣୁ ଯଦି ଏ ସମସ୍ୟା ଏଇଠି ସମାଧାନ ହେଲା, କାରଣ ଆନ୍ଧ୍ରକୁ ଦରକାର ଓଡ଼ିଶାର ଜମି, ଯାହାଦ୍ୱାରା କି ସେ ନେରେଡ଼ି ଜଳ ପ୍ରକଳ୍ପ ବଂଶଧାରା ଉପରେ କରିପାରିବ, ବ୍ୟାରେଜ କରିପାରିବ ଏବଂ ସେଥିରେ ଅଧିକ ଲାଭପ୍ରଦ ହେବ ଆନ୍ଧ୍ରପ୍ରଦେଶ। ତେଣୁ ଆନ୍ଧ୍ରକୁ କୃଷି ପାଇଁ ନିହାତି ଆବଶ୍ୟକ ରହିଛି ଏ ପ୍ରକଳ୍ପ। ତେଣୁ ନିଶ୍ଚିତ ଭାବରେ ଯଦି
ନିହାତି ଭାବରେ ଲକ୍ଷ୍ମୀଧର, ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଣତନ୍ତ୍ରରେ ଆମେ ଦେଖିଛେ ଯେ ଆପୋଷ ବୁଝାମଣା ଏବଂ ଆଲୋଚନା ମଧ୍ୟରେ ଅନେକ ସମସ୍ୟାର ସମାଧାନ ହେଇଛି। କମ୍ ସେ କମ୍ ଆମେ ମଧ୍ୟ ସେଇ ଆଶା ଆଜି ରଖିବା। କିନ୍ତୁ କୋଟିଆକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ଆରୋପ ପ୍ରତ୍ୟାରୋପ କଥା ସାମ୍ନାକୁ ଆସେ, ଏଭଳି କ୍ଷେତ୍ରରେ ଲାଗୁଛି କି ଯେ ସୀମା ବିବାଦକୁ ନେଇ ହୁଏତ ଆଲୋଚନା ହୋଇପାରେ, କିନ୍ତୁ ଏ ବୈଠକରେ ଯେହେତୁ ବିରୋଧୀଙ୍କର ନଜର ରହିଛି, ବୈଠକ ପୂର୍ବରୁ ବିରୋଧୀମାନଙ୍କର କୌଣସି ବି ରିଆକ୍ସନ ସାମ୍ନାକୁ ଆସିପାରୁଛି କି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଗତକାଲିଠାରୁ ଯେବେଠାରୁ ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନବୀନଙ୍କ ସହିତ ଆଲୋଚନା କରି ଉଚ୍ଚସ୍ତର ବୈଠକ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ବସି ଆଲୋଚନା କରିବେ, ସେବେଠାରୁ ବିରୋଧୀଙ୍କ ବୟାନ ସାମ୍ନାକୁ ଆସିଛି। ସେମାନଙ୍କ ସିଧାସଳଖ ଦାବି ଯେ ଜଳ ବିବାଦ ସମ୍ପର୍କିତ ଆଲୋଚନା ହେବ, ଯେଉଁ ବିବାଦ ବି ଉଷ୍ମତା ରଖିଛି, ଯେ ସୀମା ବିବାଦ, କୋଟିଆର ଯେଉଁ 21ଟି ଗାଁକୁ ନେଇ ବିବାଦ ଲାଗି ରହିଛି ଏବଂ ସବୁଦିନ ମୁହାଁମୁହିଁ ହେଉଛନ୍ତି ଜିଲ୍ଲା ପ୍ରଶାସନ, କେତେବେଳେ ଆନ୍ଧ୍ରର ପ୍ରଶାସନ ଭିତରେ ପଶିକି ତ ଜବରଦସ୍ତ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ଥାନା ତିଆରି କରିବା ଉଦ୍ୟମ କରୁଛନ୍ତି ଏବଂ ଆମ ପ୍ରଶାସନ ରୋକିବାକୁ ଗଲେ ମୁହାଁମୁହିଁ ହେବାକୁ ପଡ଼ୁଛି। ତେଣୁ ସେ ବିବାଦ ମୁଖ୍ୟମନ୍ତ୍ରୀ ଉଠାନ୍ତୁ ଏବଂ ଆଲୋଚନା କରନ୍ତୁ, ସେ ବିବାଦ ସମାଧାନ ହେଉ। କାରଣ ଯଦି ଆନ୍ଧ୍ରକୁ ତାର ବଂଶଧାରା ନେରେଡ଼ି ଜଳ ପ୍ରକଳ୍ପ ବ୍ୟାରେଜ କରିବା ପାଇଁ ଯଦି ଜମି ଆବଶ୍ୟକ ଅଛି, 103 ଏକର ଜମି, ତ ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ରହିଛି, ବିନା ସାହାଯ୍ୟରେ ତାଙ୍କର ଜଳ ପ୍ରକଳ୍ପ ହେଇପାରିବ ନାହିଁ। କିନ୍ତୁ ଆମ ସୀମା ଭିତରେ ଆମ ଗାଁକୁ ଯେଉଁ ଆନ୍ଧ୍ର କବ୍ଜା କରିବାକୁ ଚାହୁଁଛି, ସେ ସେଠୁ ଓହରିବା ଆବଶ୍ୟକ ଅଛି। ଯଦି ଓହରିବ ତାହେଲେ ସାହାଯ୍ୟ କରାଯିବ। ଇଏ ଆଡାମେଣ୍ଟ ରହିବା ଦରକାର ଗଭର୍ଣ୍ଣମେଣ୍ଟର, ଇଏ ଜିଦ୍ ରହିବା ଦରକାର ଓଡ଼ିଶା ସରକାରଙ୍କ, ତାହେଲେ ଆନ୍ଧ୍ରପ୍ରଦେଶ ନରମିବ ଏବଂ ଆମ ଯେଉଁ ଗାଁ ଅଛି ଆମ ରାଜ୍ୟ ଭିତରେ ହିଁ ରହିବ, ଆମ ସୀମା ଭିତରେ ରହିବ, ସେମାନେ ଆଉ ସାହସ କରିବେ ନାହିଁ ଭିତରକୁ ପ୍ରବେଶ କରିବା ପାଇଁ। ତେଣୁ ଏ ତମାମରେ ସକାଳେ ମଧ୍ୟ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ଇଏ ଦୁହେଁ ବସି 10:45 11:30 ମଧ୍ୟ ବୈଠକ ବସିଥିଲା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ। ତେଣୁ ସେଠି ମଧ୍ୟ ଆଲୋଚନା ହେଇଛି, ସେଠି ମଧ୍ୟ କିଛି ନିଷ୍କର୍ଷ ବାହାରିଥିବ। ତାପରେ ଏବେ ମୁଖ୍ୟମନ୍ତ୍ରୀ ବସିବେ ବୈଠକରେ 5:50ରେ। ତେଣୁ ଏସବୁ ତଥ୍ୟ ବିନିମୟ ହେବାର ଆବଶ୍ୟକତା ରହିଛି ଯେ କେଉଁ କେଉଁ ଗାଁକୁ ନେଇ ବିବାଦ ରହିଛି, କେଉଁ କେଉଁ ଗାଁ ଓଡ଼ିଶା ଭିତରେ ରହିଛି, ତାର ଆଲୋଚନା ହେବା ଦରକାର। ଏବଂ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଯେଉଁ ବଂଶଧାରା ନେରେଡ଼ି ଜଳ ପ୍ରକଳ୍ପ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି, ଏ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବାର ଆବଶ୍ୟକତା ରହିଛି। କାରଣ ଏ ପ୍ରକଳ୍ପ ହେବା ଦ୍ୱାରା ଯେଉଁ 103 ଏକର ଜମି ଆବଶ୍ୟକ ରହିଛି ନେରେଡ଼ି ଜଳ ପ୍ରକଳ୍ପ ପାଇଁ, ସେଠିରେ କେତେ ଲୋକ ବିସ୍ଥାପିତ ହେବେ, କେତେ ଗାଁ କ୍ଷୟକ୍ଷତି ହେବ, କେତେ ଗାଁରେ ଜଳମଗ୍ନ ହେବ, ତାଙ୍କୁ କିଭଳି ଭାବେ ଥଇଥାନ କରାଯିବ ଏବଂ ଏସବୁ ଦିଗ ଉପରେ ଆଲୋଚନା ହେବାର ଆବଶ୍ୟକତା ବିସ୍ତୃତ ଭାବେ। କାରଣ ଯେତେବେଳେ ଶୀର୍ଷ ନେତୃତ୍ୱ ବସନ୍ତି, ଆଲୋଚନା ହୁଏ, ସେତେବେଳେ ନିଷ୍କର୍ଷ କିଛି ବାହାରିଥାଏ। ତେଣୁ ଆମେ ଆଶା ରଖିବା ଯେ ଆମର କିଛି ନିଷ୍କର୍ଷ ବାହାରୁ, ସମସ୍ୟାର ସମାଧାନ ହେଉ।
ନିହାତି ଭାବରେ ଲକ୍ଷ୍ମୀଧର, ଆମେ ତ କମ୍ ସେ କମ୍ ଆଶା ରଖିବା ଯେ ଆଜିର এই ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଉ ଏବଂ ଯେଉଁ ଦୀର୍ଘ ଦିନର ସମସ୍ୟାର ବାଦ ବିବାଦ ରହିଛି ସେ ବାଦ ବିବାଦର ସମାଧାନ କରାଯାଉ। କିନ୍ତୁ ଏହା ପୂର୍ବରୁ ସଚିବ ସ୍ତରୀୟ ଆଲୋଚନା ମଧ୍ୟ ଶେଷ ହୋଇଛି। କୌଣସି ପ୍ରକାର ନିର୍ଯାସ ବା ଆଭାସ ସାମ୍ନାକୁ ଆସିପାରୁଛି କି ଯେ ସଚିବ ସ୍ତରୀୟ ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ଆଜି ସ୍ଥାନ ପାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ସଚିବ ସ୍ତରୀୟ ବୈଠକରେ କ'ଣ ଆଲୋଚନା ହେଇଛି। ଯାହା ସୂଚନା ମିଳିଛି, ଜଳ ବିବାଦ ନେଇ ସଚିବ ସ୍ତରୀୟ ବୈଠକରେ କିଛି ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ପ୍ରକୃତରେ ଯେଉଁ ମୁଖ୍ୟ ଶାସନ ସଚିବ ଆସିଥିଲେ ଆନ୍ଧ୍ରପ୍ରଦେଶର ଏବଂ ଆମ ମୁଖ୍ୟ ଶାସନ ବସିଥିଲେ, ଆଲୋଚନା ହେଇଥିଲା, ବୈଠକ ହେଇଥିଲା, ସେଥିରେ କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା ହେଇଛି ବର୍ତ୍ତମାନ ସୁଦ୍ଧା ବି ମିଡ଼ିଆକୁ ହସ୍ତଗତ ହେଇନାହିଁ। କିନ୍ତୁ ଯାହା ଆମେ ବିଶ୍ୱସୂତ୍ର ସୂଚନା ପାଉଛୁ, ଜଳ ବିବାଦ ପ୍ରସଙ୍ଗରେ ହିଁ ଆଲୋଚନା ହେଇଛି, କିଛି ତଥ୍ୟ ବିନିମୟ କରାଯାଇଛି, କେତେ ଗାଁ ବୁଡ଼ିବ, କ'ଣ ବୁଡ଼ିବ, କେତେ ଗାଁ କ୍ଷୟକ୍ଷତି ହେବେ, କେତେ ଲୋକ କ୍ଷତି, ଏ ସମ୍ପର୍କରେ ତଥ୍ୟ ବିନିମୟ ହେଇଛି ବୋଲି ଯାହା ସୂଚନା ରହିଛି। ତେଣୁ ଏବେ ଯେତେବେଳେ ବୈଠକ ବସିବ 5:50ରେ, ଏଇ ରାଜ୍ୟ ଅତିଥି ଭବନରୁ 5:45ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ବାହାରିବେ, ଲୋକସଭା ଭବନକୁ ବାହାରିବେ। ଲୋକସଭା ଭବନରେ ବୈଠକ ବସିବ 5:50ରେ। ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜି ପାଇଁ, କାରଣ ଦୁଇ ପ୍ରଦେଶର ମୁଖ୍ୟମନ୍ତ୍ରୀ ବସୁଛନ୍ତି, ଆଲୋଚନା ହେବ। ତେଣୁ ଯେତେବେଳେ ଯେକୌଣସି ସମସ୍ୟା ଉପୁଜେ, ସବୁବେଳେ ଦାବି ହୁଏ ଯେ ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଉ, ହେଲେ ସମସ୍ୟା ସମାଧାନ ହେଇପାରିବ, ଏହାର ପ୍ରଭାବ ଅଧିକ ରହିବ ଲୋକମାନଙ୍କ ଉପରେ, ଏବଂ ଯେଉଁ ସମସ୍ୟା ଲଟକିଛି, ଯେଉଁ ସମସ୍ୟା ସମାଧାନ ହେଇପାରେନି, ଦୀର୍ଘଦିନ ଥାଏ, ସେ ସମସ୍ୟା ଚୁଟକି ରହିଯାଏ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ, ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ସମସ୍ୟା ରହିଛି, ଭାଷାକୁ ନେଇ ହେଉ କିମ୍ବା ଜଳ ବିବାଦ ନେଇକି ହେଉ କିମ୍ବା ସୀମା ବିବାଦକୁ ନେଇ, ଇଏ ତିନୋଟି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଯେହେତୁ ଏଇଥିପାଇଁ ଆମେ କହୁଛୁ ଯେ ନିରେଡ଼ି ଜଳ ପ୍ରକଳ୍ପ ପାଇଁ ଆମ ରାଜ୍ୟର ଜମି ଆବଶ୍ୟକ ରହିଛି ଆନ୍ଧ୍ରପ୍ରଦେଶକୁ। ଆନ୍ଧ୍ର ସରକାର ଯଦି 103 ଏକର ଜମି ନ ଦିଆଯାଏ, ତାଙ୍କ ପ୍ରକଳ୍ପ ହେଇପାରିବ ନାହିଁ, ତାଙ୍କ ବ୍ୟାରେଜ ନିର୍ମାଣ ହେଇପାରିବ ନାହିଁ। ତେଣୁ ସେ ଯେଉଁ ବ୍ୟାରେଜ ତା ପ୍ରତିବଦଳରେ ଯଦି ଆମେ ଜମି ଦେବୁ, ତାହେଲେ ଆପଣ ଆମ ଗାଁକୁ ସୁରକ୍ଷିତ କରନ୍ତୁ, ଆମ ଗାଁରେ ଘୋଷାପେଟକୁ ବନ୍ଦ କରନ୍ତୁ। ଜବରଦସ୍ତି ଆସିକିରି ଲଟକା ଲଗେଇବା, ସେଠି ବୋର୍ଡ଼ ମାରିବା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ବଡ଼ ପୋଷ୍ଟର ଝୁଲେଇବା, ଏସବୁକୁ ବନ୍ଦ କରାଯାଉ। ଏବଂ ଯେଉଁ 21ଟି ଗାଁ ଆନ୍ଧ୍ର ଦାବି କରୁଛି, ତାଙ୍କର ପ୍ରକୃତ ପକ୍ଷରେ ଯଦି ଦେଖାଯାଏ ସେ ସବୁ ଗାଁ ହେଉଛି ରାଜ୍ୟର। ତେଣୁ ସେଠି ସବୁ ଜବରଦସ୍ତି ବନ୍ଦ କରା ପରେ ପରେ ଜମି ଦେବାର ଆବଶ୍ୟକତା ରହିଛି। ଯଦି ଆନ୍ଧ୍ର ମାନିବ ତାହେଲେ ନେଟ୍ ଜଳକୁ ଜମି ଦେବାର ରହିଛି, ନଚେତ୍ ନା। ଯଦି ଏଇ ସଂକ୍ରାନ୍ତରେ ଆଲୋଚନା କରାଯାଏ, ରାଜ୍ୟ ସରକାର ତାଙ୍କର ଦାବି ରଖନ୍ତି ଯେ ଏଇ ସମସ୍ୟା ରହିଛି, ଆମର ସମାଧାନ କରନ୍ତୁ, ତାପରେ ଆମେ ଆପଣଙ୍କ ପ୍ରସ୍ତାବ ରାଜି ହେବୁ, ତା ନିଶ୍ଚିତ ଭାବେ ଆନ୍ଧ୍ରପ୍ରଦେଶ ମୁଣ୍ଡ ନୁଆଇବ। କାରଣ ଆନ୍ଧ୍ରପ୍ରଦେଶ ପାଇଁ ଏ ପ୍ରକଳ୍ପ ନିହାତି ଜରୁରୀ, ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ, ତାଙ୍କର ସାମାଜିକ ଦୃଷ୍ଟିକୋଣରୁ ଏବଂ ତାଙ୍କ କୃଷି କ୍ଷେତ୍ର ଦୃଷ୍ଟିକୋଣରୁ ଏ ବ୍ୟାରେଜ ନିହାତି ଆବଶ୍ୟକ ଆନ୍ଧ୍ରପ୍ରଦେଶ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଯେତେବେଳେ ବୈଠକ ବସିବ, ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ତଥ୍ୟ ପ୍ରମାଣ ସହିତ ଏ ବୈଠକରେ ଆଲୋଚନା କରାଯିବ। ଆନ୍ଧ୍ରପ୍ରଦେଶ ଯେଉଁ ଜୋର ଜବରଦସ୍ତି 21ଟି ଗାଁକୁ ନିଜର ବୋଲି କହୁଛି ଏବଂ 16ଟି ଗାଁର ଲୋକେ ଚାହୁଁଛନ୍ତି ଯେ ଆନ୍ଧ୍ରପ୍ରଦେଶର ଯୋଜନାର ଲାଭ ପାଇବା ପାଇଁ ଏବଂ ଜବରଦସ୍ତି ନିର୍ବାଚନ କରାଯାଏ, ଏସବୁରୁ ଯଦି ଆନ୍ଧ୍ରପ୍ରଦେଶ ସରକାର ନିବୃତ୍ତ ରହନ୍ତି, ତାହେଲେ ନିରେଡ଼ି ଜଳ ପ୍ରକଳ୍ପରେ ଆମ ଗାଁ ବୁଡ଼ିଲେ ମଧ୍ୟ ସେଥିରେ ରାଜି ହେବା ଦରକାର ସରକାର। ନଚେତ୍ ଯେଉଁଭଳି ଢଙ୍ଗରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଠିକି ଆସିଛନ୍ତି, ସେ ଉଦ୍ଦେଶ୍ୟ ସାଧନ କରିବାକୁ ଦିଆଯିବା ଉଚିତ ନୁହେଁ। କାରଣ ତାଙ୍କର ଗୋଟିଏ ଉଦ୍ଦେଶ୍ୟ କିଭଳି ଭାବରେ ନିରେଡ଼ି ବ୍ୟାରେଜ ନିର୍ମାଣ ହେବ ବଂଶଧାରା ନଦୀ ଉପରେ ଏବଂ ଝଞ୍ଜାବତୀ ଡ୍ୟାମ୍ ଯେଉଁ ରହୁଛି ତାହା କିଭଳି ଭାବରେ ହେବ, ଏଇ ଦୁଇଟି ଉଦ୍ଦେଶ୍ୟ ନେଇକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସହାୟତା ଲୋଡ଼ିବେ ଯେ କିଭଳି ଭାବରେ ଯେଉଁ 103 ଏକର ଜମି ଅଛି ତାକୁ ଆମକୁ ଅଧିଗ୍ରହଣ କରାଯାଉ, ତାକୁ ଆମକୁ ଦିଆଯାଉ, ଆମେ ସୁରୁଖୁରୁରେ ବ୍ୟାରେଜ ନିର୍ମାଣ କରିବୁ। ବ୍ୟାରେଜ ନିର୍ମାଣରେ 5ରୁ 6 ହଜାର ଏକର ଜମିରେ ଜଳସେଚନ ହେଇପାରିବ। କିନ୍ତୁ ଆମର ତ 40ରୁ ଉର୍ଦ୍ଧ୍ୱ ଗାଁ ବୁଡ଼ିବ, ଆମ ଲୋକ କ୍ଷୟକ୍ଷତି ସହିବେ। ତେଣୁ ନିଶ୍ଚିତ ଭାବରେ ଯଦି ଏ ସମୁ ତମାମ ପ୍ରସଙ୍ଗରେ ଆଲୋଚନା ହୁଏ, ବଳିଷ୍ଠ ତଥ୍ୟ ପ୍ରମାଣ ସହିତ ତାଙ୍କ ରଖାଯାଏ, ତାହେଲେ ସବୁ ସମସ୍ୟାର ସମାଧାନ ହୁଏ। କାରଣ ପୂର୍ବରୁ ଦେଖାଯାଇଛି ଆନ୍ଧ୍ରର ଏଇ ଚକ୍ରାନ୍ତରେ ବୋରାକେବ ଆମ ସୀମା ଭିତରେ ଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶ ହାତକୁ ଯାଇଛି, ଆନ୍ଧ୍ରପ୍ରଦେଶ ସରକାରଙ୍କ ଅଧୀନରେ ରହିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆନ୍ଧ୍ରର ଚାଲ ସମସ୍ତଙ୍କୁ ଜଣା।
ଏଇଭଳି ଭାବେ ଚକ୍ରାନ୍ତ କରି
ମୁଁ ଫେରୁଛି ଆପଣଙ୍କ ପାଖକୁ ଲକ୍ଷ୍ମୀଧର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛେ। ପ୍ରକୃତରେ ଏ ବୈଠକକୁ ନେଇ ଆପଣ କେତେ ଆଶାବାଦୀ ଏବଂ ଅପରପକ୍ଷରେ ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ପ୍ରସଙ୍ଗ ଖାସ କରି ସ୍ଥାନ ପାଇପାରେ, ଜଳ ନା ସୀମା ନା ଭାଷା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆନ୍ଧ୍ର ସହିତ ଯୋଉ ପ୍ରସଙ୍ଗ ଗୁଡ଼ିକୁ ନେଇକି ବିବାଦ ଲାଗି ରହିଛି, ଓଡ଼ିଶାର ଜନସାଧାରଣଙ୍କର ଆଶା ରହିଛି, ଆକାଂକ୍ଷା ରହିଛି ଯେ ସୀମା ବିବାଦକୁ ନେଇକି ଆଲୋଚନା ହେଇପାରେ, ଭାଷା ବିବାଦକୁ ନେଇ ଆଲୋଚନା ହେଇପାରେ, ଜଳ ବିବାଦକୁ ନେଇ ଆଲୋଚନା ହେଇପାରେ। କିନ୍ତୁ ଜଗନ ରେଡ୍ଡୀଙ୍କ ଆସିବା ପୂର୍ବରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହବ। କିନ୍ତୁ ଯାହା ଜଣା ପଡୁଛି, ଯାହା ଆଭାସ ମିଳୁଛି, ଆନ୍ଧ୍ର ନିଶ୍ଚିତ ଭାବରେ ଯେହେତୁ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଛି ଏ ଆଲୋଚନା ପାଇଁ, ସେଥିରେ ଆନ୍ଧ୍ରର ସ୍ୱାର୍ଥ ପୁରାପୁରି ଭାବରେ ଜଡ଼ିତ ଅଛି। ଏବଂ ବର୍ତ୍ତମାନ ଦେଖିବା ଯୋଉ ବଂଶଧାରା ବିବାଦ, ଜଳ ବିବାଦ ଟ୍ରିବ୍ୟୁନାଲ ଯୋଉ ଦେଇଛନ୍ତି, ରାୟ ଦେଇଛନ୍ତି, ସେଇ ଅନୁସାରେ ନେରେଡି ଡ୍ୟାମ, ନେରେଡି ବ୍ୟାରେଜ କାମକୁ ଆଗେଇ ନେବାରେ ଯୋଉ ସମସ୍ୟା ରହିଛି ଏବଂ ଓଡ଼ିଶା ପକ୍ଷରୁ ଯୋଉଭଳି ଭାବରେ ଆପତ୍ତି ଉଠାଯାଇଛି, ସମ୍ଭବତଃ ତା ଉପରେ ବେଶୀ ଫୋକସ ରହିପାରେ। ଏବଂ ଆମେ ଯଦି କହିବା ପୋଲାଭରମ୍ କଥା, ପୋଲାଭରମ୍ ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି ଏବଂ ସବୁଠୁ ବଡ ତିକ୍ତତା ବର୍ତ୍ତମାନ ଆନ୍ଧ୍ର ସହିତ ଆମର ଲାଗିକି ରହିଛି କୋଟିଆକୁ ନେଇକି। କିନ୍ତୁ ଯାହା ଜଣା ପଡୁଛି, କୋଟିଆକୁ ନେଇକି ଆନ୍ଧ୍ର ସହିତ ଯୋଉ ପ୍ରକାର ସମ୍ପର୍କ, ଯୋଉଭଳି ଭାବରେ ଆନ୍ଧ୍ରର ଅଫିସର ମାନେ ଆସି ସେଠି ଦାଦାଗିରି କରୁଛନ୍ତି ଏବଂ ଆନ୍ଧ୍ର ପୁରାପୁରି ଭାବରେ ଦାଦାଗିରି କରୁଛି, ସେଇ ପ୍ରସଙ୍ଗରେ ଯେ କିଛି ଆଲୋଚନା ହବ ସେଭଳି କାହିଁ ସମ୍ଭାବନା ଦେଖାଯାଉନି। କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗ ଗୁଡ଼ିକୁ ଉଠାଇବାର ଆବଶ୍ୟକତା ରହିଛି ଏବଂ ଆନ୍ଧ୍ର ଯଦି କେବଳ ତାର ସ୍ୱାର୍ଥକୁ ନେଇକି ଆଲୋଚନା କରେ, ତାହେଲେ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର କିଛି ଫାଇଦା ହବନି। ଯେହେତୁ ଆଲୋଚନା ବହୁତ କମ ସମୟ ଧରି ଅଛି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପୁଣି ଆଲୋଚନା ସାରି ଫେରିଯିବେ, ତେଣୁ ଆଶା କରାଯାଉଛି ଯେ ଓଡ଼ିଶା ଆନ୍ଧ୍ରର ଦ୍ୱିପାକ୍ଷିକ ସ୍ୱାର୍ଥ ଜଡ଼ିତ ଯୋଉ ପ୍ରସଙ୍ଗ, ବିଶେଷ କରି ଓଡ଼ିଶାର ସ୍ୱାର୍ଥ ଜଡ଼ିତ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି, କୋଟିଆ ହଉଛି ସବୁଠୁ ବର୍ତ୍ତମାନ ବଡ ସମସ୍ୟା ଏବଂ ନେରେଡି ବ୍ୟାରେଜକୁ ନେଇକି ମଧ୍ୟ ଯୋଉ ସମସ୍ୟା ରହିଛି, ଯେଭଳି ଭାବରେ ଓଡ଼ିଶାର ବ୍ୟାପକ ଅଞ୍ଚଳ, ବିସ୍ତୃତ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି ଏବଂ ଆକୁ ନେଇକି ଓଡ଼ିଶାର ଯୋଉ ଆପତ୍ତି ଉଠାଯାଇଛି, ସେଇ ବାବଦରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ କୋଟିଆ ସମ୍ପର୍କରେ କଣ ରହୁଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ଆଦୌ ହେଇନାହିଁ, ତେଣୁ ଏଇଟା ହଉଛି ପ୍ରଥମ ଆଲୋଚନା। ନିଶ୍ଚିତ ଭାବରେ ଯଦି ଆଲୋଚନାରେ କୋଟିଆ ପ୍ରସଙ୍ଗ ସ୍ଥାନ ପାଏ, ସେଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଲାଭଦାୟକ ହେବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଟିଆ ଅଞ୍ଚଳର 21ଟି ଗାଁରୁ 16ଟି ଗାଁର ଲୋକ ଆନ୍ଧ୍ର ସହ ଯିବା ପାଇଁ ଚାହୁଁଛନ୍ତି ବୋଲି ଆନ୍ଧ୍ରର ଯିଏ ସ୍ଥାନୀୟ ପ୍ରଶାସନ ରହିଛନ୍ତି ସେ ଜଗନମୋହନ ରେଡ୍ଡୀଙ୍କୁ ଏ ତଥ୍ୟ ଦେଇଛନ୍ତି। ଓଡ଼ିଶା ପାଖରେ ଖାସ କରି ବା ଆମ ସରକାରଙ୍କ ପାଖରେ ସେତିକି ତଥ୍ୟ ରହିଛି କି ଏ ସବୁକୁ ଟ୍ୟାକେଲ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ୟାକୁ ନେଇକି ତ ଦୀର୍ଘ ଦିନ ଧରି ଚାଲିଛି। ଆମର ଅଫିସର ମାନେ ମଧ୍ୟ ସେଠିକି ଯାଉଛନ୍ତି, ଆମର ନେତାମାନେ ମଧ୍ୟ ଯାଉଛନ୍ତି। ଗୃହ କମିଟି ଯୋଉ ଯିବା କଥା, ବର୍ତ୍ତମାନ ସୁଦ୍ଧା ସେଠି ଗୃହ କମିଟି ପହଞ୍ଚି ପାରିନାହିଁ, ବିଧାନସଭାର ଗୃହ କମିଟି ଯିବା କଥା। କିନ୍ତୁ ଆନ୍ଧ୍ର ପକ୍ଷରୁ ଯୋଉଭଳି ଭାବରେ ପ୍ରୟାସ ଚାଲିଛି ଲଗାତାର ଭାବରେ କୋଟିଆ ଅଞ୍ଚଳବାସୀଙ୍କୁ ପ୍ରଲୁବ୍ଧ କରିକି ସେଠି ଜବରଦସ୍ତ ନିର୍ବାଚନ କରେଇବା, କୋଟିଆ ଅଞ୍ଚଳର ଲୋକମାନଙ୍କୁ ଆକୃଷ୍ଟ କରେଇକି ବିଭିନ୍ନ ପ୍ରକାର ପ୍ରଲୋଭିତ କରେଇକି ନିଜ ଅଞ୍ଚଳରେ ସାମିଲ କରିବାର ଯୋଉ ପ୍ରୟାସ, ସେଇ ପ୍ରୟାସରେ କୋଉଠି ନା କୋଉଠି ଆମେ ଟିକେ ପଛରେ ପଡିଗଲା ଭଳିଆ ଲାଗୁଛି। ଏବଂ ଯୋଉଭଳି ଭାବରେ ଦେଖିବେ, ଏଇ ଯୋଉ ପ୍ୟାକେଜ ଦିଆଯାଉଛି, ବିଭିନ୍ନ ପ୍ରକାର ପ୍ୟାକେଜ, ସେ ପ୍ୟାକେଜ ହିଁ ଅଞ୍ଚଳର ବାସୀଙ୍କୁ ଆନ୍ଧ୍ର ଆଡକୁ ଆକର୍ଷିତ କରିବାର ମୁଖ୍ୟ
ନିହାତି ଭାବରେ ଲୋଭନୀୟ ପ୍ୟାକେଜ ହିଁ ସେମାନଙ୍କୁ ଆନ୍ଧ୍ର ଆଡକୁ ଆକର୍ଷିତ କରୁଛି। କିନ୍ତୁ ଏସବୁ ଭିତରେ ନଜର ରହିବ ଆଜିର ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ରହିଥିଲେ, ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ରହିଥିଲେ ଏ ପ୍ରସଙ୍ଗରେ ଆମ ସହିତ।